ଶୁକ୍ରବାର ସନ୍ଧ୍ୟାରେ ମୁଁ ପହଞ୍ଚି ଯାଇଥିଲି ଚିକେନ କାଉଣ୍ଟର ବିଧବା କୁକୁଡ଼ା ଆଣିବା ପାଇଁ। ଦୋକାନୀ ଭାଇ ମୋ ମୁହଁକୁ ଅନେଇକି କହିଲେ, ତମେ ଡ୍ରେସଟା ଓହ୍ଲେଇ ଦବ ନା ଆମେ ଓହ୍ଲେଇକି ଦବୁ? ମୁଁ ବି ତାଙ୍କ ମୁହଁରେ ଡାଇରେକ୍ଟ କହିଦେଲି, ତମେ ଖୋଲିକି ଦିଅ ମତେ ଭାଇ, ଟିକେ ସୁବିଧା ହବ। ପିଲାବେଳେ ମୋ ବୋଉ କହୁଥିଲା, ବେଟାରେ ତୁ ଟିକେ ପାଠ ପଢ ଦି ଅକ୍ଷର, ନହେଲେ ତୁ ଆଣ୍ଠିଏ ଗାତ ଖୋଳିଲେ ବି ତତେ ଟଙ୍କାଟେ କୋଉଠି ମିଳିବନି। କିନ୍ତୁ ଏଇଠି ଦେଖନ୍ତୁ, ମଉସା ଆଣ୍ଠେଇ ଆଣ୍ଠେଇ କେମିତି 10 ଟଙ୍କାଟେ ଉଠଉଛନ୍ତି। ମୁଁ ବୋଉକୁ ଏଇଠି ଗୋଟିଏ ପଦ କଥା କହିବି, ଦେଖିବୁ ପଇସା ଗୁଡ଼ା ସବୁ ରୋଡ ଉପରେ ଉଡୁଛି, ଖାଲି ଉଠେଇବା ପାଇଁ ଏନର୍ଜି ଡ୍ରିଙ୍କର ଆବଶ୍ୟକ ପଡ଼େ, ଯୋଉଟା ମଉସା ଆମର ନେଇଛନ୍ତି। ଘରକୁ ଆସିଲା ପରେ ଆଗେ ଦେଖିଲି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ଯୋଉଟା ଲାଇଫରେ ମୁଁ ପ୍ରଥମ ଥର ଦେଖିଲି, ବାଉଁଶ କରଡ଼ି।
ଆମର ହଉଛି ବାଉଁଶ ଛୋ।
କୋଉମାନେ ବାଉଁଶ କରଡ଼ି ଖାଇଛ, କମେଣ୍ଟ ସେକ୍ସନରେ କୁହ। ପୁଣି ଥରେ ଆମେ ପିପିଲି ଓରକଳ ସୁଟିଂ ସେଟ୍ରେ ଆସି ପହଞ୍ଚିଗଲୁ ଗୋଟେ ଜବରଦସ୍ତ ଲୋକେସନରେ। ସୁଟିଂ ସରି ଭିଡ଼ିଓ ଅପଲୋଡ ସରିଲାଣି। ଆପଣମାନେ ଯଦି ଦେଖିନାହାନ୍ତି, ଜ୍ଞାନ ତଡ଼କା ଚ୍ୟାନେଲରେ ଜଲ୍ଦି ଯାଇ ଦେଖନ୍ତୁ। ଆମ ଗାଁ ମାଇପିଙ୍କ ସୁଭଦ୍ରା ଯୋଜନା ଜଲ୍ଦି ଯାଇ ଦେଖନ୍ତୁ।
भैया, ये मेरा भात तो हांडी है।